ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ସୁଜିତ କୁମାର। ସେ ହିଁ ଏକମାତ୍ର ପ୍ରାର୍ଥୀ ଥିଲେ ଏବଂ ଏବେ ସେ ନିର୍ବାଚନ ଅଧିକାରୀଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଆମେ ସ୍ୱାଗତ କରିବା ସାର୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ଯେ ଅଭିଜ୍ଞତା ତ ଅଛି, କିନ୍ତୁ ଅନୁଭବ ଟିକେ ନୂଆ ହେଇପାରେ, କାହିଁକିନା ଆଗରୁ ବିରୋଧୀ ଦଳରେ ଥିଲେ, ଏବେ ଶାସକ ଦଳରେ ବସିବେ।
ଦେଖନ୍ତୁ, ଶାସକ ଦଳରେ ହଉ କିମ୍ବା ବିରୋଧୀ ଦଳରେ ହଉ, ଯେଉଁଟା ରାଜ୍ୟର ସ୍ୱାର୍ଥ, ଲୋକଙ୍କର ହିତ ପାଇଁ ଯେଉଁଟା, ଦେଶ ହିତ ପାଇଁ ଯେଉଁଟା, ସବୁ ସଦାସର୍ବଦା ମୁଁ ସେଇ ସବୁ କଥା ଉଠେଇଛି, ସେଇ ସବୁ ବିଷୟବସ୍ତୁଙ୍କୁ ମୁଁ ଗୁରୁତ୍ୱ ଦେଇଛି। ଏବଂ ଯଦି ଆପଣ 4.5 ବର୍ଷ ଦେଖିବେ, ମୁଁ ବିରୋଧୀ ତ କୁହାଯିବନି, ମାନେ ଆମେ ସେତେବେଳେ ବିଜୁ ଜନତା ଦଳରେ ଥିଲାବେଳେ ମଧ୍ୟ ଯେଉଁଟା ଲୋକହିତ, ଜନହିତ, ଦେଶହିତ, ରାଜ୍ୟହିତ, ସେସବୁ ବିଷୟକୁ ଆମେ ପାର୍ଲାମେଣ୍ଟରେ ଉଠାଉଥିଲୁ। ଆଉ ଏବେ ବି ମୁଁ ସେୟା ହିଁ କରିବି।
ସାର୍, ପ୍ରସଙ୍ଗ ତ ଉଠିବ ସଂସଦରେ, ଆପଣଙ୍କ ତ ପରଫର୍ମାନ୍ସ ରହିବ, କିନ୍ତୁ ତା ବାଦ ଯଦି ଦେଖିବା, ବିଜେଡିରେ ବି ଗୋଟେ ବଡ଼ ଭୂମିକା ଥିଲା। ବିଜେପିରେ ସୁଜିତ କୁମାରଙ୍କ ଭୂମିକା ଆଉ କ'ଣ ରହିବ ସାଂସଦ ବାଦ?
ସେୟା ହିଁ ରହିବ। ଦେଖନ୍ତୁ, ମୁଁ ସବୁବେଳେ ରାଜନୀତିକୁ ଗୋଟେ ଦେଶ ସେବା ଏବଂ ଜନସେବା, ଲୋକସେବା ହିସାବରେ ମୁଁ ଗ୍ରହଣ କରିଛି। ଆଉ ମୁଁ ତ କର୍ପୋରେଟ୍ ୱାର୍ଲଡରେ ଥିଲି, ବିଦେଶରେ ଥିଲି, ସେସବୁ ଛାଡ଼ିକି ମୁଁ ଆସିଛି। ତେଣୁ ମୁଁ ବିରୋଧୀ ଦଳରେ ଥାଏ କିମ୍ବା ଶାସକ ଦଳରେ ଥାଏ, ଯେଉଁଟା ଲୋକଙ୍କ ହିତ, ଯେଉଁଟା ଓଡ଼ିଶାବାସୀଙ୍କ ସ୍ୱାର୍ଥ, କାହିଁକିନା ମୁଁ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛି। ବିଶେଷ କରି କେବିକେ ଅଞ୍ଚଳର ବିକାଶ, ଏଇଟା ମୋ ସବୁବେଳେ ଗୁରୁତ୍ୱ ରହିବ। କଳାହାଣ୍ଡିର ବିକାଶ ଆଉ ଦେଶ ହିତ, ଦେଶ ପାଇଁ କୋଉଟା ଭଲ, ସେସବୁ ବିଷୟବସ୍ତୁକୁ ମୁଁ ଉଠେଇବି, ମୁଁ ଯେଉଁ ଦଳରେ ବି ଥାଏ।
ଆପଣ ଆଉ ଗୋଟେ କଥା, ଯେତେବେଳେ ଦଳ ଛାଡ଼ିଥିଲେ ଅଭିଯୋଗ କରିଥିଲେ ଯେ କଳାହାଣ୍ଡିର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ଏ କ୍ଷେତ୍ରରେ ଅସୁବିଧା ହେଉଛି, ଯେ ଆପଣଙ୍କ ବାଧକ ସାଜୁଛନ୍ତି, ବିକାଶ କାମରେ କିଏ ବାଧକ ସାଜୁଛି। ଏବେ ଆଉ ସେସବୁ ରହିବନି?
ନାଇଁ, ଦେଖନ୍ତୁ, ମୁଁ କହିଥିଲି କଳାହାଣ୍ଡିରେ କିଛିଟା ଦୁର୍ନୀତି କଥା ମୁଁ ଉଠେଇଥିଲି, ଆଉ ସେସବୁର କେମିତି ତଦନ୍ତ ହେଇପାରିବ ସେସବୁ କଥା ଉଠେଇଥିଲି। ଯାହା ମୋତେ ସେତେବେଳେ କହିଥିଲେ କି ଆପଣ ଆଗରୁ କାହିଁ କହିନଥିଲେ, ମୁଁ ଆଗରୁ ବି କହିଥିଲି, ତାର ତଥ୍ୟ ପ୍ରମାଣ ମଧ୍ୟ ମୁଁ କିଛିଟା ଦେଇଛି। ଆଉ ତାପରେ ଯେଉଁ କଥା ଉଠେଇଲା ପରେ ମୁଁ ସରକାରକୁ ସବୁ ତଥ୍ୟ ଦେଇଛି, ତାଙ୍କ ସ୍ତରରେ ସେମାନେ ସବୁ ତଦନ୍ତ କରିବେ। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟ କଥା କହୁଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶା କଥା କହୁଛନ୍ତି, 2036 ସୁଦ୍ଧା ଓଡ଼ିଶା କେମିତି ବିକଶିତ ରାଜ୍ୟ ହେଇପାରିବ, 2047 ସୁଦ୍ଧା ଭାରତବର୍ଷ କେମିତି ବିକଶିତ ଦେଶ ହେଇପାରିବ, ସେସବୁ ଯେଉଁ କହୁଛନ୍ତି, ବିଶେଷ କରି ଓଡ଼ିଶା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ଆଗରୁ ଆମକୁ ବର୍ଷକୁ 1100-1200 କୋଟି ଟଙ୍କା ରେଲୱେ ବଜେଟ୍ ମିଳୁଥିଲା, ଆଜି ପାଖାପାଖି 10,000 କୋଟି ଉର୍ଦ୍ଧ୍ୱ ଆମେ ପାଉଛୁ, ସବୁ କ୍ଷେତ୍ରରେ ସେମିତି। ତ ସେସବୁ ମୋତେ ବିଶେଷ ଆକୃଷ୍ଟ କରିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି, ସେଇଟାକୁ ସେଥିରେ ମୁଁ ସାମିଲ ହେଇକି ଓଡ଼ିଶାର ବିକାଶ, ଭାରତବର୍ଷ ବିକାଶ ଯାତ୍ରାରେ ଯିବାକୁ ଚାହୁଁଛି।
ଆମେ ଆଜ୍ଞା ସେତେବେଳେ ବି ପଚାରିଥିଲୁ ଯେ ସେ ଦୁର୍ନୀତି ପଛରେ କିଏ ଆଉ ବିକାଶରେ ବାଧକ କିଏ ସାଜୁଛି। ଏବେ ତ ଆପଣ ନାଁ କହିପାରିବେ, ବିଜେପିର ସାଂସଦ ହେଲେଣି।
ନାଇଁ, ମୁଁ ନା କାହିଁକି କହିବି? ଦେଖନ୍ତୁ, ନାଇଁ, ସାଂସଦ ମୁଁ ସେତେ ଛାଡ଼ିଲା ପରେ ବି ସେମିତି ମାନେ କହିବା ଅସୁବିଧା ନଥିଲା, କିନ୍ତୁ ମୁଁ ସବୁବେଳେ ବିଶ୍ୱାସ କରେ ତଦନ୍ତ ସରୁ, ନା ସାମ୍ନାକୁ ନିଶ୍ଚୟ ଆସିବ, ମୋର ପୁରା ଭରସା ଅଛି। ଆଉ ତଦନ୍ତ ବି ଆରମ୍ଭ ହେଇଛି, ତଦନ୍ତ ବି ହେଉଛି, ଆଉ ଟିକେ କେମିତି ତ୍ୱରାନ୍ୱିତ ହେଇପାରିବ ମୁଁ ସେଇଟା ଆଶା କରିବି। କିନ୍ତୁ ନିଶ୍ଚୟ ଯେଉଁମାନେ କରିଛନ୍ତି ଦୁର୍ନୀତି ତାଙ୍କର ପର୍ଦ୍ଦାଫାଶ ହେବ।
ଆଉ ଗୋଟେ କଥା ହେଲା, ପ୍ରଥମେ ମମତା ମହନ୍ତ, ତାପରେ ଆପଣ, ଏବେ ତାପରେ ଗୋଟେ ରାଜନୈତିକ ହଟଚମଟ ତିଆରି ହେଇଛି ଯେ କୁହାଯାଉଛି, ବିଜେପି ନେତାମାନେ ବି କହୁଛନ୍ତି ଯେ ଅନେକ ବିଜେପି ବିଜେଡିର ନେତାମାନେ ଲିଙ୍କରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ମମତା ମହନ୍ତ ଆଉ ସୁଜିତ କୁମାରଙ୍କ ରାସ୍ତାରେ ଆସିପାରନ୍ତି, ରାଜ୍ୟସଭା ସାଂସଦ ବି ଅଛନ୍ତି ଲିଙ୍କରେ, ଏକଥା ଚର୍ଚ୍ଚା ହେଉଛି।
ମୁଁ ଜାଣିନି ଆଜ୍ଞା, ମୋ ସହିତ କିଏ ଚର୍ଚ୍ଚା କରିନାହାନ୍ତି। ଆଉ କିଏ ଆସିବେ ନ ଆସିବେ ସେଇଟା ତାଙ୍କର ବ୍ୟକ୍ତିଗତ ତାଙ୍କର ଇଚ୍ଛା। ଆଉ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ଦେଶ ପ୍ରେମ ଯେଉଁ ଅଛି, ଆଜି ଭାରତବର୍ଷ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିଛି, ଏସବୁ ପ୍ରତି ଯଦି କିଏ ଆକୃଷ୍ଟ ହେଇକି ଯଦି ବିଜେପିକୁ ଆସିବାକୁ ଚାହୁଁଛି, ତାହେଲେ ନିଶ୍ଚୟ ବିଜେପି ତାକୁ ସ୍ୱାଗତ କରିବ। ଆଉ କ'ଣ କଥାବାର୍ତ୍ତା ଚାଲିଛି, କ'ଣ ଚର୍ଚ୍ଚା ଚାଲିଛି, ମୁଁ ସେଇଟା ଜାଣିନି।
ବିଜେପି କହୁଛି ଯେ ଲୋକସଭାରେ ବିଜେଡି ଶୂନ ହେଲା, ରାଜ୍ୟସଭାରେ ବି ଶୂନ ହେଇଯିବ, ସେଥିରେ ସୁଜିତ କୁମାରଙ୍କ କିଛି ଭୂମିକା ରହିବନି?
ନାଇଁ, ମୋର କିଛି ଭୂମିକା ରହିବନି। ମୋ ସହିତ କିଏ କଥାବାର୍ତ୍ତା କରୁନାହାନ୍ତି କି ଆଗରୁ ବି ମୋତେ କେବେ କରିନଥିଲେ। ଆଉ କେଉଁ ସ୍ତରରେ ହେଉଛି, କାହିଁକି କହୁଛନ୍ତି, କିଛି ଥିବ, ତା ଆଧାର ନିଶ୍ଚୟ ଥିବ, ବିନା ଆଧାରରେ ତ କିଏ କହିବେନି, କିଛି ଆଧାର ଥିବ। ଆଉ ଆଗାମୀ ଦିନରେ ଦେଖିବା କ'ଣ ହେଉଛି।
ଅନେକ ନେତା ଚାହୁଁଛନ୍ତି କିନ୍ତୁ ବିଜେଡି ଆସିବା ପାଇଁ, କାହିଁକି ବିଜେପି ଆସିବା ପାଇଁ, କାହିଁକିନା ପଞ୍ଚାୟତ ପ୍ରତିନିଧିତ୍ୱ ଆରମ୍ଭ କରିକି ଅନେକ ନେତା ବର୍ତ୍ତମାନ ବିଜେପି ମିଶି
ବହୁତ ବହୁତ ଆପଣଙ୍କର ଗ୍ରାସରୁଟ୍ରେ ମାନେ ପୁରା ଭୁଷୁଡ଼ି ଯାଇଛି ଆଉ ଭୁଷୁଡ଼ିବାକୁ ଲାଗିଛି। ଆପଣ ଆଜି ଦେଖିବେ, ଯେକୌଣସି ଜିଲ୍ଲା ଦେଖନ୍ତୁ, ମୁଁ କଳାହାଣ୍ଡି କଥା କହିପାରିବି, କଳାହାଣ୍ଡିରେ 80% ପଞ୍ଚାୟତ ୱାର୍ଡ ମେମ୍ବର ଆଉ ସରପଞ୍ଚ ଯେଉଁମାନେ ବିଜେଡି ପ୍ରତି ଆସ୍ଥା ରଖିଥିଲେ, ଆଜି ଆଉ ସେ ଆସ୍ଥା ନାହିଁ, ସେମାନେ ବିଜେପିକୁ ଆସିବାକୁ ଚାହୁଁଛନ୍ତି। ବ୍ଲକ ଚେୟାରମ୍ୟାନ୍ Municipality councillors, NAC councillors, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦର ପ୍ରାୟ ମୁଁ କହିବି ଆଜି କଳାହାଣ୍ଡିରେ ପାଖାପାଖି 20 ଜଣ ସଦସ୍ୟ ଆଜି ଛାଡ଼ିକି ବିଜେପିରେ ମିଶିବାକୁ ଚାହୁଁଛନ୍ତି। ତେଣୁ ଲୋକମାନେ ଦେଖୁଛନ୍ତି କେମିତି କାମ ହେଉଛି ଆଉ ବିଶ୍ୱାସ ଅଛି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ। ଆଉ ସେମାନେ ଏଇ ବିଶ୍ୱାସ ବଳରେ ସେମାନେ ବିଜେପିରେ ମିଶିକି ତାଙ୍କ ନିଜ ଅଞ୍ଚଳର ବିକାଶ କରିବେ ବୋଲି ଆଶା ରଖିଛନ୍ତି।
ତାହେଲେ ଆପଣ ବି କହୁଛନ୍ତି ଯେ ବିଜେଡି ଜିରୋ ହେଇଯିବ, ବିଜେଡି କେହି ରହିବେନି?
ଜିରୋ ହେବ କହିନି, ଜିରୋ ହେବନି ଆଉ ହେବା କଥା ନୁହେଁ ବି। ଗୋଟେ ଗଣତନ୍ତ୍ରରେ ସବୁ ବିରୋଧୀ ଦଳର ସ୍ଥାନ ଅଛି। ତେଣୁ ମୁଁ କେବେ ବି କହିବିନି କି ଭାରତବର୍ଷ ବିରୋଧୀ ଶୂନ୍ୟ ହେଇଯାଉ କିମ୍ବା ଓଡ଼ିଶା ବିରୋଧୀ ଶୂନ୍ୟ ହେଇଯାଉ, ଏଇଟା ମୁଁ କହିବିନି। କାହିଁକିନା ଆଜ୍ଞା?
ନେତା ମୁହଁ ଫେରାଉଛନ୍ତି। ନେତା କିନ୍ତୁ ମୁହଁ ଫେରାଉଛନ୍ତି ବର୍ତ୍ତମାନ।
ବହୁତ ନେତା ମୁହଁ ଫେରାଉଛନ୍ତି, ନିଜ ନିଜର କାରଣ ଅଛି, କିଛିଟା ସାମୂହିକ କାରଣ ଅଛି, କିଛିଟା କମନ ରିଜନ୍ସ ବି ଅଛି। ସମସ୍ତଙ୍କ ମୁହଁରୁ ଆପଣ ଶୁଣୁଛନ୍ତି ସେଇଟା ବ୍ୟକ୍ତିଗତ।
କମନ ରିଜନ ଆପଣ ବି ଉଣା ଅଧିକ ଜାଣିଥିବେ ପୂର୍ବ ଦଳ।
ଦେଖନ୍ତୁ, କାମ ମାନେ କାମ କରିବା ଶୈଳୀ ହେଲା କିମ୍ବା ଦଳର ଯୋଉ ଗତି ହେଲା, ସବୁ ଆପଣ ଜାଣିଛନ୍ତି। ଏ ବିଷୟରେ ବି ବହୁତ ଲୋକ କହୁଛନ୍ତି। ବ୍ୟକ୍ତିଗତ କାରଣ ବି ଅଛି, ନିଜର ରାଜନୀତିକ ଭବିଷ୍ୟ ବି ଦେଖନ୍ତି ଲୋକ। ତେଣୁ ସବୁକୁ ବିଚାର କରିକି ବହୁତ ଲୋକ ବିଜେପିକୁ ଆସିବାକୁ ଚାହୁଁଛନ୍ତି।
ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁଜିତ କୁମାର, ଯିଏକି ପୁଣି ଥରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପିରୁ ଟିକେଟ୍ ପାଇ ସେ ଏକମାତ୍ର ପ୍ରାର୍ଥୀ ଥିଲେ ଏବଂ ଆଜି ସେ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ପୂର୍ବରୁ ସେ ବିଜେଡିରେ ରହିକି ମଧ୍ୟ ଓଡ଼ିଶା ପ୍ରସଙ୍ଗ, କଳାହାଣ୍ଡି ପ୍ରସଙ୍ଗ ଉଠାଉଥିଲେ, ଏବେ ବି ସେଇ ଧାରାରେ ସେ କାର୍ଯ୍ୟ ଜାରି ରଖିବେ, ଓଡ଼ିଶା ପ୍ରସଙ୍ଗ ଉଠାଇବେ ଏବଂ ସଂସଦରେ ମଧ୍ୟ ତାଙ୍କର ସ୍ୱରକୁ ତୀବ୍ର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।